ପାଖରେ ଯାହା ରିପୋର୍ଟ ଲିଭର ଖରାପ ଥିଲା। ଆଉ ତାପରେ ସେ ଟ୍ରିଟମେଣ୍ଟ ହେଇକି ମଧ୍ୟ
ସାର୍, ଏଇଠି ଟିକେ କନଫ୍ୟୁଜ ହେଉଛି ଯେ 2024 ସେପ୍ଟେମ୍ବରରେ ଆପଣଙ୍କ ପାଖରୁ ଫର୍ଷ୍ଟ ଟ୍ରିଟମେଣ୍ଟ ହେଲେ, ତା ପୂର୍ବରୁ ତାଙ୍କର ଲିଭର ଖରାପ ଥିଲା? ଆପଣଙ୍କ ପାଖକୁ ଆସିବା ପୂର୍ବରୁ ହିଁ ତାଙ୍କର ଖରାପ ଥିଲା ଲିଭର?
ଜେନେରାଲି ସେଇ ଜିନିଷଟା କଥା କ'ଣ କି, ଲିଭର ଖରାପଟା ଗୋଟେ ଦିନ ହୁଏନି। ମୋ ପାଖରେ ପହଞ୍ଚିଲା ପରେ ହିଁ ଲିଭର ଖରାପ। ନିଶ୍ଚୟ 6 ମାସ ବର୍ଷେ ଆଗରୁ ଯଦି ଲିଭରଟା ଖରାପ ହେଇଥିବ, ତାପରେ ସେଇଟା ସେଇ ଅବସ୍ଥାରେ ଆସିବ। ତେଣୁ ସେଇଟା ମୋର ସଠିକ୍ ମନେ ନାହିଁ, କିନ୍ତୁ ଯାହା ବି ମାନେ ଟିକେ ମନେ ପଡ଼ୁଛି, ସେ ଆଗରୁ ହିଁ ଲିଭର ଖରାପ ହେଲାଣି। କିନ୍ତୁ ଯାହା ମୋ ପାଖରୁ ଆସିବ, 2024ରୁ ଟ୍ରିଟମେଣ୍ଟ ଆରମ୍ଭ ଷ୍ଟାର୍ଟ ହେଇଛି। ଆଉ 2024ରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ବର୍ଷେ ଭିତରେ ସେ କହିବାକୁ ଗଲେ ଷ୍ଟେବୁଲ୍ ଥିଲେ। ଲିଭର ସିରୋସିସ୍ କେବେ କେବେ ଭଲ ହୁଏ ନାହିଁ। ୱାନ୍ସ ସିରୋସିସ୍ ମାନେ ଜୀବନ ସାରା ସିରୋସିସ୍, ତେଣୁ ସେଇଟା କେବେ ଭଲ ହୁଏନି। ସେଠି ପେସେଣ୍ଟ, ବହୁତ ପେସେଣ୍ଟ ଷ୍ଟେବୁଲ୍ ଥାଆନ୍ତି ଯେ ଡାଉନ୍ ହେଇନଥାନ୍ତି। କିନ୍ତୁ ଲାଷ୍ଟ 15 ଦିନ ଭିତରେ ତାଙ୍କର ଜ୍ୱର ହୋଇଥିଲା। ଜ୍ୱର ପରେ ସେ ଗୋଟେ ଦିନ ପାଇଁ ଆଡ଼ମିସନ୍ ହୋଇଥିଲେ। ତାପରେ ସେ ଆଉ ଦେଖା କରିନଥିଲେ।